ଖୁବ୍ ଶୀଘ୍ର ରାଜ୍ୟରେ ବରିଷ୍ଠ ଆଇଏଏସ୍ ସ୍ତରରେ ଗୁରୁତ୍ୱପୂର୍ଣ୍ଣ ଅଦଳବଦଳ ହୋଇପାରେ। ପ୍ରଦୀପ ଜେନା ମୁଖ୍ୟ ସଚିବ ଏବଂ ଅନୁ ଗର୍ଗ ଉନ୍ନୟନ କମିଶନର ନିଯୁକ୍ତି ହେବା ପରେ ଏହି ସମ୍ଭାବନା ବଢ଼ିଛି। ପ୍ରଦୀପ ଜେନା ଉନ୍ନୟନ କମିଶନର, କୃଷି ଉତ୍ପାଦନ କମିଶନର ଏବଂ ସ୍ୱତନ୍ତ୍ର ରିଲିଫ କମିଶନର ଥିଲେ। ତାଙ୍କ ସ୍ଥାନରେ କାହାକୁ ସ୍ୱତନ୍ତ୍ର ରିଲିଫ କମିଶନର ଦାୟିତ୍ୱ ମିଳିବ, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। କାରଣ ବିପର୍ଯ୍ୟୟ ମୁକାବିଲା ସବୁବେଳେ ଓଡ଼ିଶା ପାଇଁ ଚ୍ୟାଲେଞ୍ଜିଂ ହୋଇଆସିଛି। ଏଥିପାଇଁ ରାଜ୍ୟ ବଜେଟ୍ରେ ଅଧିକ ବ୍ୟୟବରାଦ ମଧ୍ୟ କରିଛନ୍ତି ସରକାର। ଏସ୍ଆର୍ସି ଥିବା ସମୟରେ ବିପର୍ଯ୍ୟୟ ମୁକାବିଲାରେ ପ୍ରଦୀପ ଜେନାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ସେପରି ନୂଆ ଉନ୍ନୟନ କମିଶନର ହୋଇଛନ୍ତି ବରିଷ୍ଠ ଆଇଏଏସ୍ ଅଫିସର ଅନୁ ଗର୍ଗ। ସେ ଜଳସମ୍ପଦ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ ମଧ୍ୟ ଅଛନ୍ତି। ସେ ଦୁଇଟି ଦାୟିତ୍ୱ ତୁଲାଇବେ ନା ସମ୍ଭାବ୍ୟ ଅଦଳବଦଳରେ ଜଳସମ୍ପଦ ବିଭାଗ ଦାୟିତ୍ୱ ଆଉ କାହାକୁ ମିଳିବ, ଚର୍ଚ୍ଚା ହେଉଛି। ଅନ୍ୟପଟେ ଆସନ୍ତା ମାର୍ଚ୍ଚ ମାସରେ ଦୁଇ ଜଣ ଅତିରିକ୍ତ ମୁଖ୍ୟ ଶାସନ ସଚିବ ର୍ୟାଙ୍କର ଦୁଇ ଜଣ ଆଇଏଏସ୍ ଅଫିସର ଅବସର ନେଉଛନ୍ତି। ମୋନା ଶର୍ମା ଏବଂ ନିକୁଞ୍ଜ ସୁନ୍ଦର ରାୟ ଅବସର ନେବେ ଏବଂ ଏମାନଙ୍କ ସ୍ଥାନକୁ ଦୁଇ ଜଣ ଅତିରିକ୍ତ ମୁଖ୍ୟ ଶାସନ ସଚିବ ର୍ୟାଙ୍କକୁ ଉନ୍ନୀତ ହେବେ। ତେଣୁ ଖୁବ୍ ଶୀଘ୍ର ବରିଷ୍ଠ ଆଇଏଏସ୍ ସ୍ତରରେ ଗୁରୁତ୍ୱପୂର୍ଣ୍ଣ ଅଦଳବଦଳ ସମ୍ଭାବନା ରହିଛି। ତେବେ ସରକାର ଏପ୍ରିଲ ଯାଏଁ ଅପେକ୍ଷା କରିବେ ନା ତ୍ୱରିତ କୌଣସି ନିଷ୍ପତ୍ତି ନେବେ, ତାକୁ ଅପେକ୍ଷା ରହିଛି। ଅଧିକ ସୂଚନା ପାଇଁ ଆମ ସହିତ ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ପରବର୍ତ୍ତୀ ସମୟରେ ଏସ୍ଆର୍ସି ଭଳି ଗୁରୁତ୍ୱପୂର୍ଣ୍ଣ ପଦବୀ କାହାକୁ ମିଳିବ, କିଏ ଦାୟିତ୍ୱ ତୁଲାଇ ପାରନ୍ତି?
ରାଧେଶ୍ୟାମ, ଦେଖନ୍ତୁ, ଯେହେତୁ ବର୍ତ୍ତମାନ ଏସ୍ଆରସି ଠୁ ଆରମ୍ଭ କରିକି ଅନେକ ଗୁରୁତ୍ୱପୂର୍ଣ୍ଣ ପଦବୀ ଯେ ଖାଲି ପଡୁଛି, ଅର୍ଥାତ୍ ସେ ସ୍ଥାନରେ କାହାକୁ ରାଜ୍ୟ ସରକାର ନିଯୁକ୍ତି ଦେବେ, ତାକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ଆରମ୍ଭ ହେଇଛି ଯେ ପରବର୍ତ୍ତୀ ଏସ୍ଆରସି କିଏ ହେବେ। କାରଣ ଏସ୍ଆରସି ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ। ଆପଣ ଜାଣିଛନ୍ତି, ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା କରିବାରେ ଓଡ଼ିଶା ସରକାରଙ୍କର ଗୋଟେ ନାଁ ରହିଛି, ଗୋଟେ ମଡେଲ ଷ୍ଟେଟ ହେଇପାରିଛି, ସେ ବାତ୍ୟା ମୁକାବିଲା କଥା କୁହନ୍ତୁ କି ଅଲଗା କୌଣସି ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା କ୍ଷେତ୍ରରେ। ତେଣୁ ଏସ୍ଆରସି ଦାୟିତ୍ୱ ତୁଲାଇ ଆସୁଥିଲେ ପ୍ରଦୀପ କୁମାର ଜେନା, ବରିଷ୍ଠ ଆଇଏଏସ୍ ଅଧିକାରୀ। କିନ୍ତୁ ତାଙ୍କୁ ଯେତେବେଳେ ରାଜ୍ୟ ସରକାର ଗୁରୁ ଦାୟିତ୍ୱ ଦେଇଛନ୍ତି, ଅର୍ଥାତ୍ ନୂଆ ମୁଖ୍ୟ ସଚିବ ଭାବରେ ସେ ଦାୟିତ୍ୱ ନେବେ 1 ତାରିଖ ଦିନ, ତେଣୁ ଏବେ ଏସ୍ଆରସି, ପରବର୍ତ୍ତୀ ଏସ୍ଆରସି କିଏ ହେବେ, ତାକୁ ନେଇକି ବର୍ତ୍ତମାନ ପାୱାର କରିଡରରେ ଚର୍ଚ୍ଚା ଆରମ୍ଭ ହେଇଛି। ଦ୍ୱିତୀୟ କଥା, ଆପଣ ଯୋଉ କଥା କହୁଥିଲେ, ଦୁଇ ବରିଷ୍ଠ ଆଇଏଏସ୍ ଅଧିକାରୀ ଏସିଏସ୍ ର୍ୟାଙ୍କର ନିକୁଞ୍ଜ ସୁନ୍ଦର ରାୟ ଆଉ ମୋନା ଶର୍ମା ମାର୍ଚ୍ଚ ମାସରେ ରିଟାୟାରମେଣ୍ଟ ନଉଛନ୍ତି, ଅର୍ଥାତ୍ ଅବସର ନଉଛନ୍ତି। ତେଣୁ ତାଙ୍କ ଅବସର ପରେ ଅଦଳ ବଦଳ ହବ ନା ଯେତେବେଳେ 1 ତାରିଖ ଦିନ ଦାୟିତ୍ୱ ନେବେ, ଅର୍ଥାତ୍ ମୁଖ୍ୟ ସଚିବ ଭାବରେ ପ୍ରଦୀପ ଜେନା ଦାୟିତ୍ୱ ନେବା ପରେ ତାଙ୍କର ଗୋଟେ ନୂଆ ଟିମ୍ ଗଠନ କରିବେ, ତାଙ୍କ ଆଗରେ ଯୋଉ ଚ୍ୟାଲେଞ୍ଜ ରହିଛି, ଯୋଉ ବଜେଟରେ ଯୋଉ 2,30,000 କୋଟି ଟଙ୍କାର ବଜେଟ ଉପସ୍ଥାପନ ହେଇଛି, ଯୋଉ 20ଟି ନୂଆ ଯୋଜନା ଆସିଛି, ତାକୁ କାର୍ଯ୍ୟ କରିବା ପାଇଁ ତାଙ୍କର ଗୋଟେ ନୂଆ ଟିମ୍ ଗଠନ କରିବ, ଅର୍ଥାତ୍ ଖୁବ ଶୀଘ୍ର ଅଦଳ ବଦଳ ହବ ନା ମାସେ ପର୍ଯ୍ୟନ୍ତ ବର୍ତ୍ତମାନ ଅପେକ୍ଷା କରିବେ ରାଜ୍ୟ ସରକାର, ସେ ଦୁଇ ବରିଷ୍ଠ ଅଧିକାରୀ ରିଟାୟାରମେଣ୍ଟ ପରେ ଟୋଟାଲ ଏକ ବଡ ଧରଣର ଅଦଳ ବଦଳ ହବ, ତାକୁ ନେଇକି ଚର୍ଚ୍ଚା ଚାଲିଛି।
ଓକେ, ଯେମିତି ଆପଣ ମଧ୍ୟ ପୂର୍ବରୁ କହିଲେ ଯେ ଅନୁ ଗର୍ଗଙ୍କୁ ମଧ୍ୟ ହାତରେ ଗୋଟିଏ ଦାୟିତ୍ୱ ରହିବ ନା ସେଇ ଦାୟିତ୍ୱ ମଧ୍ୟ ଜଳସମ୍ପଦ ବିଭାଗର ମଧ୍ୟ ଦାୟିତ୍ୱ ଅନ୍ୟ କାହା ହାତକୁ ଯାଇପାରେ?
ଆପଣ ଦେଖନ୍ତୁ, ପ୍ରଦୀପ ଜେନା ନୂଆ ଦାୟିତ୍ୱ ମିଳିବା ପୂର୍ବରୁ ସେ ଏସ୍ଆରସି ଭାବରେ ଦାୟିତ୍ୱ ତୁଲଉଥିଲେ, ସେ ଡିସି ଭାବରେ ଦାୟିତ୍ୱ ତୁଲଉଥିଲେ, ତା ସହିତ ପ୍ଲାନିଂ କନଭର୍ଜେନ୍ସ ଡିପାର୍ଟମେଣ୍ଟର ଏସଏସ୍ ହିସାବରେ ମଧ୍ୟ ଦାୟିତ୍ୱ ତୁଲଉଥିଲେ। ତେଣୁ ଏବେ ଅନୁ ଗର୍ଗଙ୍କୁ ଯେତେବେଳେ ଡିସି କରାଯାଇଛି, କାରଣ ଆପଣ ଜାଣିଛନ୍ତି ନମ୍ବର 2 ରାଜ୍ୟ ପ୍ରଶାସନ ନମ୍ବର 2 ପୋଜିସନ ହଉଛି ଡିସି, କାରଣ ମୁଖ୍ୟ ସଚିବଙ୍କ ପରେ ଡିସି ହଉଛି ଗୁରୁତ୍ୱପୂର୍ଣ୍ଣ ପଦବୀ। ତେଣୁ ସେ କ୍ଷେତ୍ରରେ ରାଜ୍ୟ ସରକାରଙ୍କ ଉପରେ ନିର୍ଭର କରୁଛି, ତାଙ୍କୁ ସେ ୱାଟର ରିସୋର୍ସ ଡିପାର୍ଟମେଣ୍ଟ ସହିତ ଡିସି ଭାବରେ ଦାୟିତ୍ୱ ଦେବେ ନା ୱାଟର ରିସୋର୍ସ ଡିପାର୍ଟମେଣ୍ଟ ଅନ୍ୟ କୋଉ ବରିଷ୍ଠ ଅଧିକାରୀଙ୍କୁ ଦେଇପାରନ୍ତି।
ନିହାତି, କାରଣ ଏସ୍ଆର୍ସି ଭଳି ଗୋଟିଏ ଏମର୍ଜେନ୍ସି ପୋଷ୍ଟ ସେ ପ୍ରୀତିକାନ୍ତ, କାରଣ ସେଇ ପୋଷ୍ଟରେ କିଏ ଅବତୀର୍ଣ୍ଣ ହେବେ, କାହାକୁ ଦାୟିତ୍ୱ ମିଳିବ, ତା ଉପରେ ମଧ୍ୟ ନଜର ରହିଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଅଧିକ ସୂଚନା ଦେଉଥିଲେ।